ନିଶ୍ଚୟ ଆମେ ବାରମ୍ବାର କହିଥିଲୁ, ସରକାର ପରିବର୍ତ୍ତନ ହେବ। ଯେଉଁ ସରକାର କେବଳ ଦିନ ମଜୁରିଆ ଖଟିକିଆଟେ ତାରି ସେବା ସବୁବେଳେ ଚାଲିବ। ତେଣୁ ଭାରତୀୟ ଜନତା ପାର୍ଟି କେବଳ ସରକାର କେବଳ ସାଧାରଣ ଲୋକ, ସାଧାରଣ ଜନତାଙ୍କ ପାଇଁ ସେବାରେ ସବୁବେଳେ ନିୟୋଜିତ। ତେଣୁ ଆମେ ଦୀନଦୟାଲ ଉପାଧ୍ୟାୟଙ୍କ ସ୍ମୃତିରେ ଆମେ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତରେ ଆମେ ସମସ୍ତଙ୍କ ପଞ୍ଚାୟତରେ ହେଲ୍ଥ କ୍ୟାମ୍ପ ପକାଉଛୁ। ହେଲ୍ଥ କ୍ୟାମ୍ପ ଦ୍ୱାରା, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ହେଲ୍ଥ କ୍ୟାମ୍ପ ପକାଇ ସେଥିରେ ଲୋକଙ୍କର ଯେଉଁ ନିଷ୍ପେଷିତ, ଦଳିତ, ଅବହେଳିତ ଲୋକ ଅଛନ୍ତି, ତାଙ୍କର ସେବା ଚାଲିଛି। ଏବଂ ମୁଁ ବାରମ୍ବାର କହିଆସିଛି ତ ଆମର ଗୋଟିଏ ଡ୍ରାଇଭ୍ ଚାଲିଛି। ଆମେ ସେଥିରେ ଆମର ଡାଇବେଟିକ୍, ବ୍ଲଡ଼ ପ୍ରେସର୍ ପେସେଣ୍ଟ ଯେତେ ଅଛନ୍ତି, ଆମେ ସମସ୍ତଙ୍କୁ ଲାଇଫ୍ ଟାଇମ୍ ମେଡ଼ିସିନ ଫ୍ରି ଦିଆହେବ। ଆଉ ସାଧାରଣ ଲୋକ ଯିଏ ବି ଯେଉଁ ରୋଗରେ ପୀଡ଼ିତ ଅଛନ୍ତି, ଯେ ଏଇଠି ବି ଟ୍ରିଟମେଣ୍ଟ ହେଇପାରୁନି, ତାଙ୍କୁ ଆମେ ଭୁବନେଶ୍ୱର ହାଇଟେକ୍ ହଉ, ଅଲଗା ହସ୍ପିଟାଲ ସେଠିକି ନେଇଯାଉଛୁ କେମିତି ଟ୍ରିଟମେଣ୍ଟ କରିବା ପାଇଁ। ସ୍ୱାସ୍ଥ୍ୟ ଧର୍ମଶାଳାରେ ଥିବା ସମସ୍ତ ଲୋକଙ୍କର କେମିତି ସ୍ୱାସ୍ଥ୍ୟ ପ୍ରତି ଆମେ ସବୁବେଳେ ତତ୍ପର ହେଇକି ଅଛୁ, ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ସବୁ ଧର୍ମଶାଳାରେ ବାକି ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସବୁବେଳେ ସାଧାରଣ ଜନତାଙ୍କ ସହିତ ଅଛୁ। ନିଶ୍ଚୟ ସରକାର ନୂଆ ପରିବର୍ତ୍ତନ ହେଇଛି, 6 ମାସ ସରିଲା, ଧୀରେ ଧୀରେ କାର୍ଯ୍ୟରତ ଆରମ୍ଭ ହେଲାଣି। ଏଇ ମାସେ 2 ମାସ ଭିତରେ ସବୁ କାର୍ଯ୍ୟ ଧୀରେ ଧୀରେ ପ୍ରକଳ୍ପ ବି ସବୁ ଆରମ୍ଭ ହେଇଯିବ। ସବୁ ଜିନିଷ ସରକାର ସବୁ ତତ୍ପର ରହିବ।
ଅଭିଷେକ ରାଉତ।
କ'ଣ କହିବେ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆଜି ଆୟୋଜନ ହେଇଛି?
ଦେଖନ୍ତୁ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ସ୍ମୃତିରେ ଆଜିକୁ ଦୀର୍ଘ ମାସେ ହେଲା ଆମର ସ୍ୱାସ୍ଥ୍ୟ ଶିବିର ପ୍ରତ୍ୟେକ ପଞ୍ଚାୟତରେ ଚାଲୁଅଛି ଏବଂ ଆଜି ମଧ୍ୟ କାଇମା ପଞ୍ଚାୟତରେ ଆଜି ଚାଲୁଅଛି। ଏଠି ବହୁତ ସଂଖ୍ୟାରେ ସକାଳୁ ଆସିକି ରୋଗୀମାନେ ତାଙ୍କର ଚିକିତ୍ସା କରିଗଲେଣି ଏବଂ ଆମର ସବୁ ବିଭାଗର, ଚକ୍ଷୁ ବିଭାଗ, ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ମେଡ଼ିସିନ ବିଭାଗର ସବୁ ବିଭାଗର ଡକ୍ଟର ଅଛନ୍ତି ଏବଂ ସମସ୍ତଙ୍କର ଟେଷ୍ଟ କରାହେଉଛି। ତାପରେ ତାଙ୍କୁ 3 ମାସ ପାଇଁ ମେଡ଼ିସିନ ମଧ୍ୟ ଦିଆହେଉଛି ଏବଂ 3 ମାସ ସରିଲା ପରେ ପୁଣି 3 ମାସ ପାଇଁ କେମିତି ତାଙ୍କ ପାଖରେ ମେଡ଼ିସିନ ପହଞ୍ଚେ, ସେ ବ୍ୟବସ୍ଥା ମଧ୍ୟ କରାହେଉଛି। ଏବଂ ଯାଉ ଆମେ ଧନ୍ୟବାଦ ଦେବା ଆମର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ, ଯେ ଏତେ ବଡ଼ ତାଙ୍କ ଚିନ୍ତାଧାରା, ଆଜି ଲୋକଙ୍କ କେମିତି ଲୋକମାନେ ରୋଗରେ କେମିତି ହଇରାଣ ନ ହୁଅନ୍ତୁ, ସେଥିପାଇଁ ଆଜି ସେ ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରୁ ସେ ସ୍ୱାସ୍ଥ୍ୟ ଶିବିର ଚାଲିଛି ଏବଂ ଯେଉଁମାନଙ୍କୁ ରେଫର ମଧ୍ୟ କରାହେଉଛି ଭୁବନେଶ୍ୱର ପାଇଁ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ତାଙ୍କୁ କିପରି ଭାବେ ଭୁବନେଶ୍ୱରରେ ବଡ଼ ବଡ଼ ହସ୍ପିଟାଲ ନେଇକି ତାଙ୍କୁ ଚିକିତ୍ସା କରିହେବ, ସେ ବ୍ୟବସ୍ଥା ମଧ୍ୟ ଅଛି। ଆଜି ଆମ ବିଧାୟକ ହିମାଂଶୁ ଶେଖର ସାହୁ ଗରିବଙ୍କ ପାଇଁ ମସିହା ପାଲଟିଛନ୍ତି। ଆଜି ଓଡ଼ିଶାର ଗୋଟେ ଉଦାହରଣ ସୃଷ୍ଟି ହେଇଛନ୍ତି ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଶିଶିର କୁମାର ମହାଣା।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଆଜି ଯେଉଁ ସ୍ୱାସ୍ଥ୍ୟ ମେଳାଟି ହେଉଛି?
ଖୁସି ଲାଗୁଛି। ଆମେ ବି ଅପେକ୍ଷାରେ ଥିଲୁ ଆଉ ଯାହା ଆମ ପାଳି ଖୁବ୍ ଶୀଘ୍ର ପଡ଼ିଛି। ପ୍ରାୟତଃ ଅନେକ ପଞ୍ଚାୟତ ହେଇନାହିଁ, ଏ ବୋଧେ 7 8ଟି ପଞ୍ଚାୟତ ଭିତରେ ଆମ ପାଳି ପଡ଼ିଯାଇଛି। ଆଉ ଖୁସି ଲାଗୁଛି। ଆଉ ଆମେ କଭର୍ କରୁଛୁ, ଗାଡ଼ି ପଠାଉଛୁ। ଯେଉଁମାନେ ଆମର ପଞ୍ଚାୟତ ଦୂରରେ ଟିକେ ରହୁଛନ୍ତି, ଯେଉଁମାନେ ଡେରାବର ଗୋଟେ ରହୁଛି ଦୂର, ଅରଖପଦା ଟିକେ ରହୁଛି ଦୂର, ସେଠି ଆମେ ଗାଡ଼ି ପଠାଉଛୁ। ଆଉ ପ୍ରାୟତଃ ଆମ ପିଲା ସବୁ ବାଇକ୍ରେ ନେଇ ଆସୁଛନ୍ତି ରୋଗୀମାନଙ୍କୁ। ଆଉ ସବୁ ଠିକ୍ଠାକ୍ ଚାଲିଛି ସବୁ, ପ୍ରାୟତଃ ସବୁ ଡାକ୍ତର ଅଛନ୍ତି। ଆଉ ଆମର ଅଛନ୍ତି, ମେଡ଼ିସିନ ଅଛନ୍ତି, ଡାଇବେଟିସ୍ରେ ଅଛନ୍ତି, ଆଉ ଚର୍ମ ବିଭାଗରେ ଅଛନ୍ତି, ଆଖି ବିଭାଗରେ ଅଛନ୍ତି।
କେଉଁ କେଉଁ ବିଭାଗର ଡକ୍ଟରମାନେ?
ଆଉ ମେଡ଼ିସିନ ତ 3 3 ମାସର ମାଗଣା ଦିଆହେଉଛି। ଗୋଟେ ଅଂଶୁମାନ ଟ୍ରଷ୍ଟର ବହୁତ ମାନେ ବହୁତ ଭଲ ପ୍ରୟାସ। ଆଉ ଆମ ବିଧାୟକଙ୍କୁ ଯେତେ ପ୍ରଶଂସା କଲେ ବି କମ୍। ଆଉ ସମସ୍ତେ ଖୁସି ଅଛନ୍ତି।